ରାତିରେ ନଈ ପଠାରେ।
କବାଟ ଖୋଲ ଭାଇ, ଏ ଭାଇ, କବାଟ। ଲୋକ ନଈ ପଠାରେ ମୋ ସ୍ତ୍ରୀଟାକୁ ମାରି ପକାଉଛନ୍ତି।
ଏକୁଟିଆ କଣ କରୁଛୁ?
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆସନ୍ତାକାଲି ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଓଲିଉଡ଼ର ଫାର୍ଷ୍ଟ ବାୟୋପିକ୍ ଫିଲ୍ମ ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। ତେବେ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଓଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ସ୍ୱପ୍ନର ନାୟିକା ଅନୁ ଚୌଧୁରୀ। ତେବେ ଲିଡ୍ରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତା ଅଛନ୍ତି ଅମନ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ଚନ୍ଦ୍ରାଣୀ। ତେବେ ଏହି ଫିଲ୍ମରେ ଓଲିଉଡ଼ ଷ୍ଟାଇଲିଶ ଡାଇରେକ୍ଟର ବବି ଇସଲାମ ନିର୍ଦ୍ଦେଶନାର ଭାର ନେଇଛନ୍ତି। ତେବେ ଆପଣମାନେ କାଲି ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। ଆଉ ଫିଲ୍ମର କାହାଣୀ ପୁରା ରିଅଲ୍ ରହିଛି। 1980 ମସିହାରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାକୁ ନେଇ ଆଧାରିତ ଏଇ ଫିଲ୍ମଟି। ତେବେ ଆସନ୍ତୁ, ଆମେ କିଛି ସୁଟିଂ ସେଟ୍ର ମାହୋଲ ଆପଣଙ୍କୁ ଦେଖାଇବୁ।
ଆପଣ ଚାହିଁଲେ ଏ କେସ୍ ମୁଁ ଜିତିପାରିବି। ମୋ ସ୍ତ୍ରୀ ଛବି, ତାକୁ ନ୍ୟାୟ ମିଳିପାରିବ।
ଦେଖନ୍ତୁ, ତଳ କୋର୍ଟରେ ଏ କେସ୍ ଆପଣଙ୍କ ବିପକ୍ଷରେ ଯାଇଛି। ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ କି କେହି ସାକ୍ଷୀ ବି ନାହାନ୍ତି।
ହେଲେ ମୁଁ ନିଜ ଆଖିରେ ଦେଖିଛି ମ୍ୟାଡ଼ାମ। ଆପଣ ସାକ୍ଷୀ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ମୁଁ ପାରିଶ୍ରମିକ ଆପଣଙ୍କଠାରୁ ଟଙ୍କାଟେ ନେବି।
ଚଳଚ୍ଚିତ୍ର ଛବିରାଣୀ ବର୍ଷେ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଛବିରାଣୀ ଚଳଚ୍ଚିତ୍ରକୁ କେବଳ ସିନେମା ହଲରେ ଦେଖନ୍ତୁ।